ଆଜି ହେଉଛି 26 ଜୁନ୍ 2020 ମସିହା, ମିଥୁନ ବାର ଦିନ, ଆଷାଢ଼ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ଶୁକ୍ରବାର। ଆଜି ମଘା ନକ୍ଷତ୍ର ଦିବା 11ଟା 28 ମିନିଟ୍ ପର୍ଯ୍ୟନ୍ତ, ତାପରେ ପୂର୍ବ ଫାଲ୍ଗୁନ ନକ୍ଷତ୍ର। ସିଂହ ରାଶିରେ ଆଜି ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଯୋଗିନୀ ଆଜି ପଶ୍ଚିମ ଦିଗରେ ଅବସ୍ଥାନ କରୁଥିବାରୁ ପଶ୍ଚିମ ଦିଗକୁ ଯାତ୍ରା କରିବା ନିଷେଧ। ଘାତ ଚନ୍ଦ୍ର କର୍କଟ ଓ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ରହିଛି ଘାତ ଚନ୍ଦ୍ର। ଘାତ ବାର ବିଛା, ଧନୁ ଏବଂ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ରହିଛି ଘାତ ବାର। ଶୁଭ ସମୟ ସକାଳ 6ଟା 58 ମିନିଟ୍ ଠାରୁ ସକାଳ 9ଟା 37 ମିନିଟ୍ ପର୍ଯ୍ୟନ୍ତ ଏବଂ ଦିବା 12ଟା ଠାରୁ ଦିବା 3ଟା 49 ମିନିଟ୍ ପର୍ଯ୍ୟନ୍ତ ଆଜି ରହିଛି ଶୁଭ ସମୟ। ଅଶୁଭ ସମୟ ଦିବା 10ଟା 30 ମିନିଟ୍ ଠାରୁ ଦିବା 12ଟା ପର୍ଯ୍ୟନ୍ତ ରାହୁକାଳ ରହୁଥିବାରୁ ଏହା ଆଜି ଦିନ ପାଇଁ ଅଶୁଭ ସମୟ। ଏହି ଅଶୁଭ ସମୟରେ ଯାତ୍ରା କରିବା କିମ୍ବା କୌଣସି ଶୁଭ କାମ ଶୁଭାରମ୍ଭ କରିବା ଅଶୁଭ ହୋଇଥାଏ। ତେଣୁ ଏହି ସମୟକୁ ଆଜି ଦିନ ପାଇଁ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଇଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ବର୍ତ୍ତମାନ ଆମେ ଜାଣିବା ମହା ଉପାୟରେ ଶୁକ୍ର ଗ୍ରହ ଜୀବନର ବୈଭବ, ସୁଖ, ଐଶ୍ୱର୍ଯ୍ୟ, ବୈବାହିକ ଜୀବନ ଏବଂ ଆରାମଦାୟକ ଲକ୍ଜରୀ ଲାଇଫ୍। ଶୁକ୍ର ଯଦି ଜାତକରେ ଖରାପ ଥାଏ, ଜୀବନରେ ସବୁ ଥାଇକି ମଧ୍ୟ ଆପଣଙ୍କୁ ଶାନ୍ତି ସୁଖ ମିଳିନଥାଏ। ତେଣୁ ଜନ୍ମଜାତକ ଯଦି ଯାହାର ନାହିଁ ଏବଂ ଜାତକ ମଧ୍ୟ ଯାହାର ଅଛି, ଉଭୟ ଯଦି ଶୁକ୍ର ଆପଣଙ୍କର ଖରାପ ଅଛି, ଆପଣ ଜାଣିବେ କେମିତି? ପ୍ରଥମତଃ ରାତିରେ ଆପଣଙ୍କୁ ନିଦ ହେବ ନାହିଁ, ବିଳମ୍ବରେ ଆପଣ ଶୋଇଛନ୍ତି ଏବଂ ରାତି ସକାଳେ ଜଲ୍ଦି ଆପଣ ଉଠୁନାହାନ୍ତି, ଡେରିରେ ଉଠୁଛନ୍ତି। ଯେଉଁ ବ୍ୟକ୍ତିମାନେ ରାତିରେ ଡେରିରେ ଶୁଅନ୍ତି ଏବଂ ସକାଳେ ଡେରି ବହୁତ ବିଳମ୍ବ ପର୍ଯ୍ୟନ୍ତ ଶୋଇ ରୁହନ୍ତି, ସେ ବ୍ୟକ୍ତିମାନଙ୍କର ଶୁକ୍ର ଖରାପ ଥାଏ। ଏବଂ ଶୁକ୍ର ଖରାପ ରହିଲେ ଯେତେ ଇନକମ୍ କଲେ ମଧ୍ୟ ଆପଣଙ୍କୁ ଅଣ୍ଟି ନଥାଏ। ଆପଣ ଯେଉଁ ସୁଖ ବୈଭବ କ୍ଷେତ୍ରକୁ ଆଗକୁ ଯାଆନ୍ତି, ସେ କ୍ଷେତ୍ରରେ ମଧ୍ୟ ବାଧା ପ୍ରତିବନ୍ଧକ ଆସିଥାଏ, ବୈବାହିକ ଜୀବନରେ ସମସ୍ୟା ଆସିଥାଏ, ଆପଣଙ୍କୁ ସୁଖ ମିଳିନଥାଏ। ତେଣୁ ଯେଉଁମାନେ ପରିଷ୍କାରକୁ ଗୁରୁତ୍ୱ ନ ଦେଇକି ଅପରିଷ୍କାର ହୁଅନ୍ତି ବା ଅପରିଷ୍କାର ଡ୍ରେସ୍ ଆପଣ ବ୍ୟବହାର କରନ୍ତି ଏବଂ ମହିଳାମାନଙ୍କୁ ଯିଏ ଅସମ୍ମାନିତ କରେ, ଘରେ ଯେଉଁ ମା, ଭଉଣୀ ବା ସ୍ତ୍ରୀ ଅଛନ୍ତି ତାଙ୍କ ପ୍ରତି ବ୍ୟବହାର ଖରାପ କରନ୍ତି ବା ତାଙ୍କର ମନରେ ଆଘାତ ଦିଅନ୍ତି, ତାଙ୍କ ଆଖିରେ ଲୁହ ଝରାନ୍ତି, ଏଭଳିଆ ବ୍ୟକ୍ତିମାନଙ୍କ ପାଇଁ ଶୁକ୍ର ଖରାପ ହୋଇଯାଆନ୍ତି। ତେଣୁ ଶୁକ୍ର ଖରାପ ହେଲେ ଆପଣଙ୍କ ଜୀବନରେ ଯାହା ଥାଉ ନା କାହିଁକି ଆପଣଙ୍କୁ ସୁଖ ମିଳିବ ନାହିଁ, ଲକ୍ଷ୍ମୀ ଛଡ଼ା ହେବାର ମଧ୍ୟ ଯୋଗ ଥାଏ। ତେଣୁ ଶୁକ୍ରଙ୍କୁ ମଜବୁତ କରିବା ପାଇଁ ହେଲେ ଆପଣ ରାତିରେ ଶୀଘ୍ର ଶୁଅନ୍ତୁ, ସକାଳୁ ଜଲ୍ଦି ଉଠିଯାଆନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଶୁକ୍ର ମଜବୁତ ହୋଇଯାଏ। ସକାଳେ ଆପଣ ବ୍ରେକଫାଷ୍ଟ ନେବା ସମୟରେ କିଛି ମିଶ୍ରି ଏବଂ ପାନମଧୁରୀ ଆପଣ ଚୋବାଇ ଖାଆନ୍ତୁ ଏବଂ ମଧ୍ୟାହ୍ନ ସମୟରେ ଭୋଜନ କରିବା ସମୟରେ ଆପଣ କିଛି ଦହି ଖାଆନ୍ତୁ। ଏହା ଆପଣଙ୍କର ଦୈନନ୍ଦିନ କାର୍ଯ୍ୟରେ ଲଗାନ୍ତୁ, ନିଶ୍ଚିତ ଭାବରେ ଶୁକ୍ର ମଜବୁତ ହେବ। ଏବଂ ଆପଣଙ୍କ ଘରକୁ ଯଦି କୌଣସି ବ୍ୟକ୍ତି ଆସନ୍ତି, ତାହେଲେ କାଚ ଗ୍ଲାସରେ ଥଣ୍ଡା ପାଣି ଗ୍ଲାସ ଆପଣ ପିଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ରାହୁ ସନ୍ତୁଷ୍ଟ ହୁଅନ୍ତି, ଶୁକ୍ର ଆକ୍ଟିଭ ହୁଅନ୍ତି, ଯାହାଦ୍ୱାରା କି ଆପଣଙ୍କର ଆର୍ଥିକ, ପାରିବାରିକ, ବୈବାହିକ ଜୀବନ ଏବଂ ସୁଖ ସମୃଦ୍ଧି ପରିପୂର୍ଣ୍ଣ ହେବାର ମଧ୍ୟ ଯୋଗ ଥାଏ। ଇଏ ତ ଗଲା ଆପଣଙ୍କର ଶୁକ୍ରଙ୍କୁ ନେଇକି ଆପଣଙ୍କର ରହିଛି ପ୍ରତିକାର ଥିଲା। ଏବେ ଆମେ ଦେଖିବା ଶୁକ୍ର ଗ୍ରହଙ୍କୁ ବଳବାନ କରିବାକୁ ହେଲେ ଆପଣ ସାଧାରଣତଃ ଧଳା ବସ୍ତ୍ର କିମ୍ବା ଗୋଲାପୀ ପିଙ୍କ କଲର ବସ୍ତ୍ର ଆପଣ ଟିକେ ଅଧିକା ବ୍ୟବହାର କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମନୋବଳ ସୁଦୃଢ଼ ରହିବ, ମନ ପବିତ୍ରତା ରହିବ ଏବଂ ଶୁକ୍ର ଗ୍ରହ ମଧ୍ୟ ଆକ୍ଟିଭ ହେବେ। ଏବଂ ପ୍ରତ୍ୟେକ ଶୁକ୍ରବାର ଦିନ ଆପଣଙ୍କର ନାଭିରେ କିଛି ଅତର ବା ଚନ୍ଦନ କିମ୍ବା ତେଲ, ଜସ୍ମିନ ତେଲ, ଯେକୌଣସି ତେଲ ଆପଣ ରାତିରେ ଲଗେଇକି ଶୁଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଶୁକ୍ର ଆକ୍ଟିଭ ହେଇଯାଆନ୍ତି ଏବଂ ଯାହା ବି ପାରିବାରିକ ସମସ୍ୟା ହେଉ, ଆର୍ଥିକ ସମସ୍ୟା ହେଉ, କର୍ମକ୍ଷେତ୍ରକୁ ନେଇ ହେଉ ବା ସମାଜ ସ୍ତରକୁ ନେଇକି ହେଉ, କୌଣସି ସୁଖ କ୍ଷେତ୍ରରେ ଯଦି ବାଧା ପ୍ରତିବନ୍ଧକ ସୃଷ୍ଟି ହେଉଛି, ତାହା ମଧ୍ୟ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଶୁକ୍ର ଗ୍ରହ ସମସ୍ତଙ୍କ ଜୀବନରେ ଏକ ମୂଲ୍ୟବାନ ଗ୍ରହ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଶୁକ୍ରଙ୍କ ବିନା କୌଣସି ବ୍ୟକ୍ତିଙ୍କୁ କୌଣସି ସୁଖ ମିଳିନଥାଏ। ତେଣୁ ଶୁକ୍ର ଗ୍ରହକୁ ଆକ୍ଟିଭ କରିବାକୁ ହେଲେ ଆପଣ ନିଜେ ଆକ୍ଟିଭ ହେବାକୁ ପଡ଼ିବ। ତେଣୁ ଶୁକ୍ରଙ୍କୁ ମଜବୁତ କରିବା ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ବା ଉପାୟ ହେଉଛି, ରାତିରେ ଆପଣ ଟିକେ ଜଲ୍ଦି ଶୋଇଯାଆନ୍ତୁ, ସକାଳୁ ଜଲ୍ଦି ଉଠନ୍ତୁ। ଏଇ ପ୍ରତିକାରଟି ନିଷ୍ଠାପର ଭାବରେ, ଧୈର୍ଯ୍ୟର ସହିତ, ବିଶ୍ୱାସର ସହିତ କଣ୍ଟିନ୍ୟୁ ପ୍ରତ୍ୟେକ ଦିନ ଆପଣ ଆରମ୍ଭ କରନ୍ତୁ, ଦେଖିବେ କମ୍ ଦିନ ଭିତରେ ଆପଣଙ୍କର ଯେଉଁ ଲକ୍ଷ୍ୟ ରହିଛି ବା ଯେଉଁ ସୁଖ ଶାନ୍ତି ବୈବାହିକ ଜୀବନକୁ ନେଇ ସମସ୍ୟା ରହିଛି ତାହା ମଧ୍ୟ ଦୂର ହେବ। ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଆପଣ ନିଜ ରାତ୍ର ସମୟରେ ଆପଣ ଯେତେବେଳେ ଶୋଉଛନ୍ତି, ଆପଣ ସାଧାରଣତଃ ମୁହଁକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ ଏବଂ ଥଣ୍ଡା ପାଣି ପିଇକି ଆପଣ ରାତିରେ ଶୁଅନ୍ତୁ। ଏଇ ପ୍ରତିକାରଟି ଆପଣ କରିବା ଦ୍ୱାରା ଆପଣଙ୍କର ମନୋବଳ ସୁଦୃଢ଼ ରହିବ, ରାତିରେ ନିଦ ଭଲ ହେବ। ଏବଂ ନିଦ ଯଦି ଭଲ ହେଉନାହିଁ, ଆପଣ ଭାବନ୍ତୁ ଆପଣଙ୍କ ଜନ୍ମଜାତକରେ ଶୁକ୍ର ଖରାପ ଅଛନ୍ତି। ଯଦି ନିଦ ଭଲ ହେଉଛି ତାହେଲେ ଶୁକ୍ର ଭଲ ଅଛନ୍ତି। ଏ ପ୍ରତିକାର ଗୁଡ଼ିକୁ ଆପଣଙ୍କର ଦୈନନ୍ଦିନ ଜୀବନରେ ଆପଣାନ୍ତୁ ଏବଂ ଧୈର୍ଯ୍ୟର ସହିତ ଆକୁ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଯାହା ବି ବାଧା ପ୍ରତିବନ୍ଧକ ସମସ୍ୟା ସମ୍ମୁଖୀନ ହେଉଛନ୍ତି ତାହା ମଧ୍ୟ ଦୂର ହେବ।